ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏକାଥରେ 13,000 ଟଙ୍କା ଶସ୍ତା ହେଲା ରୂପା, ସୁନା ଦରରେ ବି ବଡ଼ ହ୍ରାସ। ତିନି କାରଣରୁ ଦୋହଲିଲା ବଜାର। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ ପରେ ସେୟାର ମାର୍କେଟରେ ଝଡ଼। ଅଚାନକ ଖସିଲା ସୁନା ରୂପା ଦର। ଏମ୍ସିଏକ୍ସ ବଜାରରେ ଝଡ଼। 13,000 ଟଙ୍କା ଶସ୍ତା ହେଲା ରୂପା। ଏବେ ରୂପା କିଲୋଗ୍ରାମ ପିଛା 2,29,888 ଟଙ୍କା ରହିଛି। ସେହିପରି ସୁନା ଦରରେ ମଧ୍ୟ ବଡ଼ ହ୍ରାସ ହୋଇଛି। ମଲ୍ଟି କମୋଡିଟି ମାର୍କେଟରେ ସୁନା ଦର 2200 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 1,51,161 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ବଡ଼ ହ୍ରାସ। ଗ୍ଲୋବାଲ ମାର୍କେଟରେ ମଧ୍ୟ ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ 2.15% ହ୍ରାସ ପାଇ ଆଉନ୍ସ ପିଛା $4,710.95 ହୋଇଛି। ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇ 5.20% ହ୍ରାସ ପାଇ ଆଉନ୍ସ ପିଛା $72.108 ହୋଇଛି। କାହିଁକି ଖସିଲା ସୁନା ରୂପା ଦର? ତେବେ ପ୍ରଥମେ ରହିଛି, ଟ୍ରମ୍ପ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ। ଏଥିରୁ ସଂକେତ ମିଳିଛି ଯେ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୟଙ୍କର ହେବ, ଯେଉଁଥିପାଇଁ ସୁନା ରୂପା ଦର ହ୍ରାସ ହୋଇଛି। ଅଶୋଧିତ ତୈଳ ଦର ମଧ୍ୟ ହ୍ରାସ ପାଇଛି। ତେବେ ଗତକାଲି ତୁଳନାରେ ତୈଳ ଦର ବ୍ୟାରେଲ ପିଛା $8 ବୃଦ୍ଧି ପାଇ $106 ଅତିକ୍ରମ କରିଛି। ଡଲାର ଇଣ୍ଡେକ୍ସରେ ମଧ୍ୟ ତୀବ୍ରତା ଦେଖିବାକୁ ମିଳିଛି। ଡଲାର ତୁଳନାରେ ଟଙ୍କା 94 ଲେବୁଲ ପାଖାପାଖି ଅଛି। ଡଲାର ମଜବୁତ ହେବା ଯୋଗୁଁ ସୁନା ରୂପା ଦରରେ ବଡ଼ ହ୍ରାସ ହୋଇଛି।